ଆରେ କାଠୁ, କ'ଣ କିରେ, ଆଜି ସ୍କୁଲ ଗଲୁନି? ଏ ବାରିଆଡ଼େ ଆସିକି କ'ଣ କରୁଛୁ?
କାଲି ତ ପରୀକ୍ଷା ସଇଲା, ପିଲାମାନେ କେହି ସ୍କୁଲ ଯାଉନାହାନ୍ତି, ପାଠ ତ ପଢ଼ା ହବନି, ସେଇଥିପାଇଁ ଗଲିନି ଆଉ।
ଯାହା ତ ପାଠ ପଢ଼ି ସବୁ ଗଦେଇ ପକଉଛି, ଗଦେଇ ପକଉଛି, ଛାଡ଼, ଖାଲି ସତ ମିଛ କହିକି ରହିବା କଥା। ଆଉ ପାଠ ଚୋର ସବୁ କୋଉଠି ଥିଲେ। ଏ ଶୁଣ, ଯଦି ସ୍କୁଲ ନ ଯାଇଛୁ, ଯା ମୋ ପ୍ୟାଣ୍ଟ ପକେଟରୁ ପଇସା ନେଇଯିବୁ, ଘରେ ବୁଝିକି କ'ଣ ସଉଦା ଆସିବ ଆଣିବୁ, ଆଉ ବାକି ବଳକା ପଇସା ମୋତେ ଫେରେଇବୁ, ଯା।
ଅ ହଉ।
ଏ ଗାଈ ଗୋରୁକୁ ଆଉ ପାରି ହବନି। ଏ ଫସଲ ଫସଲ ସବୁ ଖାଇ ଦଉଛନ୍ତି, ଆଉ ଲଗେଇବାକୁ ଇଚ୍ଛା ହଉନି।
ଭାଇ, 100 ଟଙ୍କା ନେଇଥିଲି, 20 ଟଙ୍କା ପଡ଼ିଲା, ନିଅ।
ଆରେ କ'ଣ କ'ଣ ଆଣିଲୁ? କ'ଣ 20 ଟଙ୍କା ଫେରଉଛୁ?
ଡାଲି, ତେଲ, ସାବୁନ।
କିରେ, ଡାଲି, ତେଲ, ସାବୁନ ତ ମୋ ହିସାବରେ 60 ଟଙ୍କା ହଉଛି, ତୁ କ'ଣ ଆଉ 20 ଟଙ୍କା ଫେରେଇଛୁ? ଆଉ 20 ଟଙ୍କା କ'ଣ ହେଲା?
ଭାଇ, ମୁଁ ଜାଣିନି, ମୁଁ ତ 100 ଟଙ୍କା ଦେଲି, ସେ ମୋତେ ସଉଦା ଦେଲା ଆଉ 20 ଟଙ୍କା ଫେରେଇଲା। ସେ ମୋତେ ଯାହା ଦେଲା ମୁଁ ସେ ନେଇକି ଆଇଲି।
ଆରେ ମୂର୍ଖ, ତୁ ଯେମିତି ପାଠକୁ ଠକୁଛୁ, ତତେ ଆଜି ସେ ଦୋକାନୀ ବାଲା ଠକିଦେଲା ହେଲା। ଆରେ ଆଜି ତ 100 ଟଙ୍କାର ହିସାବ ଦେଇପାରିଲୁନି, ଯଦି କାଲି ସକାଳେ କୁଆଡ଼େ ବାହାରକୁ ଗଲୁ ତାହେଲେ ତତେ କେତେ କିଏ ଠକିବେ, ତୁ ତ ସେଠି କିଛି କରିପାରିବୁନି। ସେଥିପାଇଁ କହୁଛି, ପାଠ ପଢ଼ିବାଟା ନିହାତି ଦରକାର। ପାଠକୁ ଯିଏ ଠକିଲା ସେ ନିଜେ ନିଜକୁ ଠକିବ, ବୁଝିଲୁ?
ହଉ ଭାଇ, ଏବେ ପାଠ ପଢ଼ିବି, ଆଉ ମିଛ କହି କେବେ ରହିବିନି।